ଉତ୍କଳ ଆଶ୍ରମ ପରିସରରେ ମହମ୍ମଦ ରଫି ସଂଗୀତ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ବିଗ୍ ବାଦଶାହ ମେଲୋଡି ଗ୍ରୁପ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ କଳା ପରିଷଦ ସମ୍ପାଦକ କୃଷ୍ଣଚରଣ ସିଂ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ସହରର ବିଭିନ୍ନ ବର୍ଗର 50 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ରଫିଙ୍କ ସଙ୍ଗୀତ ପରିବେଷଣ କରିଥିଲେ। ଆସନ୍ତା 2 ତାରିଖରେ ଉତ୍କଳ ଆଶ୍ରମ ଖୋଲା ମଞ୍ଚରେ ହେବାକୁ ଥିବା ମହମ୍ମଦ ରଫି ନାଇଟ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ ବୋଲି ଆୟୋଜକ ସୂଚନା ପ୍ରଦାନ କରିଛନ୍ତି। ବିଚାରକ ଭାବେ ବରିଷ୍ଠ ସଙ୍ଗୀତକାର ଯତୀନ ଦାସ, ଅଶ୍ୱିନୀ ମହାପାତ୍ର ଏବଂ ହିମାଂଶୁ ଶେଖର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଏମ୍ ମାଧବ ପାତ୍ର ସଂଯୋଜନା କରିଥିଲେ।
महमूद खान से मिले।
आंखें तो तेरी देखी शराबी ये दिल हो गया। शाम के प्यार में मैं लुट गया, मन के दिल का कहा मैं कहीं का न रहा, क्या कहूँ मैं दिलरुबा, जाएगा तू तेरी आंखों का ये मेरा कातिल हो गया, संभलना मुश्किल हो गया।
शराब फेंकूंगा, किसी हसीन फेंकूंगा।